ଆମର୍ ଛୁଆର୍ ମୁଡ଼େ ସୁଜି ବାହା ଝିଅ ଆଜ୍ଞା, ରିସ୍ମା ବେହେରା ମୋର୍ ଝିଅ, 19 ବର୍ଷ ହଉଛେ। ତାର୍ ମୁଡ଼େ କିଏ ଗୋଟେ କାଣା କରିଦେଇଛେ, ସୁଜି ମାନେ ବାହାରୁଛେ ଆର୍ ତାର୍ ହାତ ମାନେ ଅଟୋମେଟିକ୍ କଟି ଯାଉଛେ, ପେଟ୍ ଅଟୋମେଟିକ୍ କଟି ଯାଉଛେ, ଗୋଡ଼ ମାନେ ଅଟୋମେଟିକ୍ କଟି ଯାଉଛେ। ମୁଇଁ କାଣା ହେଲା ଆଜ୍ଞା, 2020ରେ ମୋର୍ ମିସେସ୍ ଖରାପ ହେଇଗଲା। ମୋର୍ ଖରାପ ହେଇଗଲା ପରେ ମୋର୍ ଛୁଆ ଟିକେ ଝଚକୁ ଥିଲା। ଝଚକୁ ଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି। କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ ଏଇଟା ଗୁନି ଗାରେଡ଼ି କାମ ହେଇଛେ, ଆରୁ ତୁମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚରାଲୁ ଏଇନେ କେନେ ମିଲବାକେ ଗୁନିଆ ବାଲାକେ ନି, ସେମାନେ କହିଲେ ଏଇନେ ଜାମୁଡ଼ଜୁଲା ବୋଲି ଗୋଟେ ଗାଁ ଅଛେ, ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକରି ସେନାର ପାଖେ ନିଜ ଆର୍ ସେ ଭଲ୍ କରୁଛେ, ବହୁତ ପେସେଣ୍ଟକେ ଭଲ୍ କଲାନ ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନିକର ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ତିନି ଲୋକ ଗଲାକେ ଆମକେ ବେଲା ଯେ ତୁମେ ବସ ବେଲା। ବସ ବେଲା ପରେ ତାରପରେ ସେ ଆସିଲା ଆର୍ ଝିଅକେ ବେଲା ଚାଲ ନାନୀ କ୍ୱାର୍ଟରକେ ଯୋଉ ବେଲା କ୍ୱାର୍ଟରକେ ଧରି ନେଲା। କ୍ୱାର୍ଟରକେ ଧରି ନେଲା ପରେ ମୁଇଁ କହିଲି ଆଜ୍ଞା ଆରୁ ମୁଇଁ ଯିମି କେ ବୋଇଲେ କି ମୋର୍ ଭଉଣୀ ଯିବାକେ ଭିତରକେ ବୋଇଲେ ଯେ ନାଇଁ ନାଇଁ ନାଇଁ, ତମେ ନେଇ ଆସ ଆରୁ ମୋର୍ ମିସେସ୍ ଆସୁ ବେଲା। ତାରପରେ ମୋର୍ ମିସେସ୍କେ ଡାକୁଛି ବୋଲେ ତାର ମିସେସ୍କେ ଡାକଲା ଭିତରକେ। ଭିତରକେ ଗଲା ପରେ ଫିର୍ ସେ ବାହାରିଲା। ବାହାରିଲା ଆର କ୍ୱାର୍ଟରକେ ଗଲା। ଆର କ୍ୱାର୍ଟରକେ ଗଲା ଆମର ଯେନ୍ ପୋଡ଼ ମାନକେ ମାରବା ନିଡ଼ିଲ୍ ଆର୍ ମଣିଷମାନଙ୍କର ଯେନ୍ ଔଷଧ ଘିଚବା ନିଡ଼ିଲ୍ ମୁଟାଟା ସେଟା ପ୍ଲାସ୍ରେ ଛେଦି କରି ଆଣିଲା ସିଆଡ଼ୁ। ଯେ ମୁଇଁ ପଚରାଲି, ସେ ଡେବ୍ରି ହାତେ ଧରି କରି ଆଲା। ମୁଇଁ ପଚରାଲି ଏଇଟା କାଣା କରିବେ ଆଜ୍ଞା ବୋଲେ ଯେ ନାଇଁ, ଇ ଦେବତାକେ ଯେନ୍ ଦେବତା ଅଛେ ଛୁଆର ନାଇଁ ଛୁଆ ଏଇ ଦେବତାକେ ମୁଇଁ ଡରାମି ବୋଇଲେ। ଡରାମି ବୋଇଲେ ଯେ ମୁଇଁ ଆମକେ ନେଇ ପସେଇ ଦେଲେ ଆଜ୍ଞା। ନେଇ ପଶାଲା ପରେ ଆମେ ବାହାରେ ରହିଗଲୁ। ସେ ଆମର ଛୁଆକେ ନେଇକରି ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଭିତରେ ରଖିଲେ, କାଣା କାଣା କଲେ ଆରୁ ଛୁଆକେ ବାହାର କରିଦେଲେ, ଛୁଆ ଭଲିଗଲା। ତାରପରେ କେତେ ଦିନ ଗଲା, ତାରପରେ ଫିର୍ ହେନ୍ତା ହେଲା। ଫିର୍ ହେନ୍ତା ହେଲା ପରେ ଛୁଆ ଆର୍ ଆନଲି ହେନ୍ତା ହେନ୍ତା କରି ମୋତେ 4 ବରଷ ହେଲାଣି କିନ୍ଦ୍ରି କିନ୍ଦ୍ରି କରି ଜାନ ଖାଇଦେଲେନ ଆଜ୍ଞା। ତାରପରେ କାଲି ମଝି ଏବେ ଶୁକ୍ରବାର, ବୁଧବାର ଦିନ କହିଲି ଆଜ୍ଞା ଏଇଟା କଟା ଛଟା କରୁଛେ ବୋଲେ ତମକେ ତ କହିଲି ହଉ ଆନି ପକ, ଏଇନେ ସାଙ୍ଗେ ସାଙ୍ଗେ ଭଲି ଯିବା, ଏଇଟା ତାନ୍ତ୍ରିକ ବିଦ୍ୟା ହେଇଛେ। ଆରୁ ଏଇଟା ମୁଇଁ ଆଜ୍ଞା ତାନ୍ତ୍ରିକ ବିଦ୍ୟା ହେଇଛେ ଯେ କେନ୍ତା କର୍ମୁ ଏଇଟା ଆପଣଙ୍କର ନାଇଁ ଇ ବିଦ୍ୟାଟା ଅଛେ କି? ହଁ, ମୋର୍ ନାଇଁ ବିଦ୍ୟା ଅଛେ ଯେ ଭଲି ପାରବା ତ ଆଜ୍ଞା ଛୁଆ? ହଁ, ଭଲି ପାରବା ବୋଲେ ହଁ ମୁଇଁ ଆନି କରି ଆଇଲି ଆଜ୍ଞା ଯେ ଫୁକା ଝାରା କରିଦେଲା। ଫୁକା ଝାରା କରିଦେଲା ଆର୍ ଘରକେ ନେଇ ଠିକ୍ ଯିବା ଯୋ ବେଲେ ଘରକେ ନେଲା ଆର୍ କଟା ଛଟା କଲା ହାତକେ। ତାରପରେ ଫିର୍ ଫୋନ୍ କଲି ଆଜ୍ଞା ଏନ୍ତା ହଉଛେ, ଫିର୍ ଆନଲି, ଫିର୍ ଆନ ବେଲା। ଫିର୍ ଆନଲା ନି କେ ନାଇଁ ଏଟାକେ ଝାଡ଼ବାକ୍ ପଡ଼ବା ବେଲା। ଝାଡ଼ବାକ୍ ପଡ଼ବା ବେଲା ଯେ ନି କେ ଫିର୍ ମୁଇଁ ବୋଲେ ହଁ ଆଜ୍ଞା ଝାଡ଼ି ଦଉନ୍ ବେଲେ। ଝାଡ଼ୁ ଥିଲା ପରେ ଫିର୍ ତାର ସାମ୍ନା କାଟିଦେଲା ବଡ଼ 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 କେତେ ନି କେତେ।
କିଏ କାଟୁଥିଲା?
ସେ ଅଟୋମେଟିକ୍ କଟି ଯାଉଥିଲା ଆଜ୍ଞା। ସେ ଫୁକଲା ପରେ ବି ତାର ଘରେ ଏଖା କାଟିଲା ପରେ ମୁଇଁ ବୋଇଲି ଏଇଟା କେନ୍ତା ଏନ୍ତା ଆଜ୍ଞା ବୋଇଲି ନି କେ ନାଇଁ ଏଟାକେ ଗୋଟେ କାମ କରବାକ୍ ପଡ଼ବା, ନାଇଁ ଏଟାକେ ବଟାବାକ୍ ପଡ଼ବା। ମୁଇଁ ସାମାନ ପାତି ଲେଖି ଦଉଛେ, ତମେ କାଲି କୁକୁରା ଚମଡ଼ା ଜାଣା ଲାଗ୍ବା ସାମାନ ପାତି ସବୁ ଧରିକରି ଆବ ଆର୍ ମୁଇଁ ଏଟାକେ ବଟାବାକ୍ ପଡ଼ବା। ଫିର୍ ସବୁ ସାମାନ କଲି ଆଜ୍ଞା, ଆନଲି ଆର୍ ବଟା ହେଲା। ବଟା ହେଲା ପରେ ସେ ଫିର୍ କହିଲା ମୁଁ ଏବେ ତେବେ କ୍ଲିୟର ହେଇଯିବା ତ ଆଜ୍ଞା ବୋଇଲି ଯେ ନାଇଁ ହୋ ଫିର୍ ଟିକେ ଅଛି କାଟବା ତାଲେ ବାଲା। ଏଇଟା କେନ୍ତା ହେଲା ଆଜ୍ଞା? ମୁଇଁ ତ ଏତେ ଏତେ ପଇସା ଖର୍ଚ୍ଚ କଲି, ଆପଣ ବଟାଲେ, ବଟାଲା ପରେ ଫିର୍ କେନ୍ତା ଏନ୍ତା ହେବା?
କେତେ ଟଙ୍କା ଖର୍ଚ୍ଚ କଲ?
ଇତାର ଆଜ୍ଞା କିଛି ନହେଲେ ବି 2-2.5 ଲାଖ, 2.5 ଲାଖ ତକ ଗଲା ନାଇଁ ଗୋଟେ ଲୋକର।
ଗୁନିଆକେ ଦେଲ?
ସେ ଗୁନିଆକେ କିଛି ନହେଲେ ବି 1.5 ଲାଖ, 1.80 କି 1.90 ତକ ଗଲା ନା। ହସ୍ପିଟାଲ ଫସ୍ପିଟାଲ ବୁଲି କରି ଆମର ଦେଢ଼ ପାଖାପାଖି ପ୍ଲସ୍ ଯାଇଥିବା ନା।
କାଣା କଲ?
କାଲି ଫିର୍ ନେଇକି ଆଜ୍ଞା ତାକେ ଫିର୍ ମୁଇଁ କହିଲି ଏଇଟା ତ ନେଇ ହେଇପାରିଲା। ତାରପରେ ସିଧା ସିଧେ ମୁଇଁ ତାକେ ଡାକଲି କମ୍ପ୍ରମାଇଜ୍ କରବା ଲାଗି, ଏଇଟା ଏନ୍ତା ଏନ୍ତା ହଉଛି କେନ୍ତା କର୍ମୁ ବେଲେ ଯେ ସେ ତାର ଭଞ୍ଜାକେ ଫୋନ୍ କଲି ଯେ ତାର ଭଞ୍ଜା ବୋଲା ମୁଇଁ ବଜାରରେ ଅଛେ, ମାର୍କେଟ ଏଇଟା ମୁଇଁ ମସଲା ବିକେଇଛେ ବୋଲା, ମୁଇଁ ଘରକେ ଗଲେ ପରେ କଥା ହେମି ବୋଲା। ତାରପରେ ମୁଇଁ ତାର ନମ୍ବର ତାର ଘର ନମ୍ବରରେ ଫୋନ୍ କଲି ଆରୁ ଗୁରୁ ଟିକେ ଦଉନ୍ ବୋଲେ ଗୁରୁ ମାନେ ଝାଡ଼ା ଫୁକା କରୁଛନ୍ ଆର୍ ଟିକେ ଛାଡ଼ି କରି କରବ ବୋଇଲେ। ଫିର୍ ଆର୍ ଟିକେ ଗଲା ଅଧା ଘଣ୍ଟା ଗଲା ପରେ ଫିର୍ ଫୋନ୍ କଲି ତ ଆଜ୍ଞା ଟିକେ ଦଉନ୍ ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍ ଟିକେ ଦଉନ୍ ଆଜ୍ଞା ଆରୁ ମୋତେ ଟିକେ କଥା ହେମି, ଏମର୍ଜେନ୍ସି କଥା ଅଛି ବୋଇଲି। ତ ସେ ନେଇ ଝାଡ଼ୁଛନ୍ ଆରୁ ନେଇ ହେଇପାରନ୍ କଥା ବେଲା। ତାରପରେ ମୁଇଁ ୟାର ନେଇ ହେନେ ବୋଇଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ କଣ୍ଟାବାଞ୍ଜିରେ ଏଫଆଇଆର୍ କଲା ପରେ ସୁଜି ସବୁ ଦେଖିଲେ ଆଜ୍ଞା ମ୍ୟାଡ଼ାମ୍, କଟା ଛଟା ସବୁ ଦେଖିଲେ। ଆରୁ ଏଫଆଇଆର୍ କଲା ପରେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ବୋଇଲେ ତୁମେ ଇମିଡ଼ିଏଟଲି ତାକେ ବସେଇ ଆନ ବୋଇଲେ। ବସେଇ ଆନିକରି ସାଙ୍ଗେ ସାଙ୍ଗେ ତାକେ ଆମର ସବୁ ଜିନିଷ ଦେଖିଲା ପରେ ତାର ପ୍ରୁଫ୍ ହେଇଗଲା। ପ୍ରୁଫ୍ ହେଇଗଲା ପରେ ତାକେ ସାଙ୍ଗେ ତାକେ କୋର୍ଟରୁ ହେଇକରି ଫରୱାର୍ଡ଼ କଲେ ଜେଲ୍କେ। ଏଇନା ବଲାଙ୍ଗୀର ଆଜ୍ଞା ସିଟି ସ୍କାନ୍ରେ ସୁଜି ଦିଶୁଛି ଆଜ୍ଞା। ଏଇଟା 23ଟା ଖଣ୍ଡେ ଦିଶୁଛି ଆଜ୍ଞା ଆମର ଦେଖବାର ଉପରେ ସେ ଫଟୋ ହିସାବରେ।
ଘିଚଲନ?
ଆମେ 8ଟା ଖଣ୍ଡେ ଘିଚିଲୁଣି ଆଜ୍ଞା।
ସେ ସୁଜି କାହିଁ ଗଲ, ରଖିଛ?
ସେ ସୁଜି ରଖିଛୁ ଆଜ୍ଞା, ଘରେ ଅଛି। ଏବେ ଆମକେ ଖାଲି ଆମର ଯେନ୍ ସୁଜି କାଟବାର ଅଛି, ଆମର ନ୍ୟାୟ ମିଲବାର ଅଛି ଆଜ୍ଞା। ଯେନ୍ ଗୁରୁ ଆମକେ ଏତେ ହାରାସମେଣ୍ଟ କରିଛେ, ଆମର ଜୀବନ ଉପରେ ଖେଲ ଖେଲିଛେ, ଆମେ 4-4 ବରଷ ଆମର ପରିବାରକେ ଏ ଯେତେ ଅସୁବିଧା ଆମେ ଭୋକେ ଶୋଷେ ହସ୍ପିଟାଲ ଫସ୍ପିଟାଲ ବୁଲିକରି ଯେନ୍ ପରିଶାନ ହେଇଛୁଁ ନାଇଁ ସେଟା ତ ନେଇ କରବାର ଆଜ୍ଞା। ତ ଆମେ ଏଛେନ୍ ଆମେ ଜାଣୁଛୁ ସେ ଜିନିଷଟା, ଲେକିନ୍ ଏବେ ଯେନ୍ ସୁଜି ବାହାରବା ଆପଣ ବି ତ ଦେଖିପାରିବେ ଏଛେନ୍ ସବୁ। ଏବେ ଯଦି କାଢ଼ା ହେବା ସେ ଉପରେ ବେଲେ ସିଟି ସ୍କାନ୍ରେ ବି ବାହାରିଛେ, ଆପଣ ଏବେ ବି ଦେଖିପାରିବେ ସବୁ ଲୋକ।
ସିଟି ସ୍କାନ୍ ବି ବାହାରି।
ଇଛେନ୍ ଡକ୍ଟର ଯଦି କାଢ଼ବେ ବେଲେ ଆପଣଙ୍କର ସାମ୍ନାରେ ଦେଖିପାରିବେ, ଆପଣ ସବୁ କରିପାରିବେ ସବୁ। ଡକ୍ଟର ଆଜ୍ଞା ହଁ କାଢ଼ି ହେବା ବୋଲଛନ୍। ମୁଇଁ ପଚାରିଲି, ଡକ୍ଟର ଆଜ୍ଞା ଗୋଟେ କାଢ଼ି ହେବା ବୋଲଛନ୍।